ଜିଲ୍ଲା ମହୋତ୍ସବ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ଭାଷା, ସାହିତ୍ୟ ଓ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଗୋଟିଏ ପ୍ରୟାସ। ଝାରସୁଗୁଡା ଜିଲ୍ଲା ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଆୟୋଜିତ ସଭାରେ ଯୋଗଦେଇ ଏଭଳି ମନ୍ତବ୍ୟ ରଖିଛନ୍ତି ସମ୍ବଲପୁର ଆରକ୍ଷୀ ମହାନିରୀକ୍ଷକ ଡକ୍ଟର ଦୀପକ କୁମାର। ଭାରତରେ ଭାଷା, ସାହିତ୍ୟ ଓ ସଂସ୍କୃତି ରକ୍ଷା ଦିଗରେ ଆଗାମୀ ପିଢ଼ି ସଚେତନ ହେବା ଜରୁରୀ ବୋଲି ଉଲ୍ଲେଖ କରିଥିଲେ। ସମ୍ମାନିତ ଅତିଥି ଝାରସୁଗୁଡା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଜିଲ୍ଲା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳାର ଆୟୋଜନ ପାଇଁ ଆୟୋଜକମାନଙ୍କର ଉଦ୍ୟମର ପ୍ରଶଂସା କରି ଆଗାମୀ ଦିନରେ ମହୋତ୍ସବ ଆହୁରି ବ୍ୟାପକ ହେବ ବୋଲି ଆଶାବ୍ୟକ୍ତ କରିଥିଲେ। ପଡ଼ୋଶୀ ଛତିଶଗଡ଼ରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କ୍ଷମାସାଗର ଭୋଇଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ହକି ବିଶ୍ୱକପ୍ ଅବସରରେ ଆୟୋଜିତ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାରେ ଦଳଗତ କ୍ରୀଡ଼ା ଫୁଟବଲ, ଭଲିବଲ, ଖୋଖୋ ଓ କବାଡ଼ି ଆଦି ପ୍ରତିଯୋଗିତାରେ ବିଜେତା ଓ ଉପବିଜେତା ଦଳକୁ ଏହି ଅବସରରେ ପୁରସ୍କୃତ ମଧ୍ୟ କରାଯାଇଥିଲା।
ବଡ଼ ଉତ୍ସବ ଏବଂ ବହୁତ ଖୁସି ଲାଗୁଛି। ଏହା ପୂର୍ବରୁ ମଧ୍ୟ ଆମେ ଏହି ଦୁଲଦୁଲି ମହୋତ୍ସବରେ ଦୁଇଥର ପରଫର୍ମାନ୍ସ ଦେଇ ସାରିଛୁ ଏବଂ ଏହା ଆମର ତୃତୀୟ ପାଳି। ତେଣୁ ଯାହା ହଉ, ଆଶା କରୁଛୁ ଆମେ ଭଲ ଭାବରେ ପ୍ରଦର୍ଶନ କରିବୁ ଏବଂ ଦର୍ଶକମାନଙ୍କୁ ଖୁସି କରିବୁ କହିକି ଭାବିଛୁ।
ଆଜ୍ଞା, ମହାମାରୀ କରୋନା ଯାଇଥିଲା, ସେତେବେଳେ ଆମେ କଳାକାରମାନେ ଏତ୍କି ଦୁଃଖରେ ଥିଲୁ, ସରକାରଙ୍କ ଆଡ଼ୁ ବି କିଛି ଆମକେ ନେଇ ମିଳିଲା। ହେଲେ ବି ଆମେ ଆମର ପ୍ରୟାସ ଜାରି ରଖିଥିଲୁ, ରିହର୍ସାଲ୍ ଜାରି ରଖିଥିଲୁ, ଆଉ ଦିନେ ନା ଦିନେ ଖୋଲିବା କହୁଥିଲୁ। ଆଉ ଆଜି ସେ ସମୟ ପଲେଇ ଆଇଛେ, ଆଉ ଏନ୍ତେ ସବୁ ଜିଲ୍ଲାମାନଙ୍କରେ ମହୋତ୍ସବ ହଉଛେ, ଆଉ ହେନ୍ତେ ଆମର ଜିଲ୍ଲାତେ ବି ମହୋତ୍ସବ ହେଲା। ଆଉ ଆମେ ଏତ୍କି ଔଷଧ ହଉଛୁ, ଯାହା ହଉ ଆମ ସଂସ୍କୃତି, ଆମ ପରମ୍ପରା, ଆମ ସମ୍ବଲପୁରୀ ନାଚକେ ଆମେ ଦେଖେଇ ପାରିଲୁ ଦର୍ଶକ।
ଦୁଲଦୁଲି ମେଲାରେ ଆସିଛି। ଏହାର ଆୟୋଜନ ବହୁତ ଭବ୍ୟ ହେଇଛି और ଯେମିତି ମୁଁ ସଦାବେଳେ କହେ କି ଏଇଟା ଲୋକ ମହୋତ୍ସବ ଖାଲି ନାଚ ଗୀତ ନୁହେଁ, ଏଇଟା हमारे ଏଇ ଅଞ୍ଚଳ के लोगों की जो संस्कृति अच्छी, କଲା ଅଛି, ତାକୁ ବଜାୟ ରଖିବା, ତାକୁ ତା ନେକ୍ସଟ ଜେନେରେସନ୍ जो ଅଛି ତାକୁ ପାସ୍ ଅନ୍ କରିବା, ତାକି ସେ ବି ଜାଣନ୍ତି, ଜାଣିବେ କି हमारे ଏଇ ଅଞ୍ଚଳ की କେମିତି ଅଛି କଲା, ସଂସ୍କୃତି, ଭାଷା, କଷ୍ଟମ୍, ଟ୍ରାଡିସନ୍ ଇଏ ଅଛି।
ଝାରସୁଗୁଡ଼ାରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ସମୟ ଲାଇଭ୍।